Hey guys, good morning and ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ ସମସ୍ତଙ୍କୁ। ତ ଗାଇଜ୍, ମୁଁ ଏଇନା ବର୍ତ୍ତମାନ ଉଠିଛି। ତ ଏଇନା ଜଷ୍ଟ ଉଠିଛି, ଏଇନା ମୁଁ ବାହାରେ ଅଛି। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଥରେ ନେଇକି ଆସିଛି ନୂଆ ବ୍ଲଗ୍ ଆଣ୍ଡ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍କୁ ଏକ୍ସପ୍ଲୋର୍ କରନ୍ତୁ। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଉମିଦ କରୁଛି କି ଭଲ ଲାଗିବ ଆଜିର ବ୍ଲଗ୍ ବି। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍। ଯେ ତ ଆପଣ ଜାଣିଛନ୍ତି ଆମର ଏକ୍ଜାମ୍ ଥିଲା, ତ ଆଜି ଆମର ଏକ୍ଜାମ୍ ଅଛି। ତ ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଛି ଯିବା ପାଇଁ, ଆଉ ଖାଇନି। ତ ଟାଇମ୍ ବି ହେଇଗଲାନି, ଆଉ କିଛି ପରେ ଯିବା ଆମେ ବି। ତ ଆମେ ସକାଳୁ ସକାଳୁ କିଛି ଖାଇକି ଯିବା ଗାଇଜ୍। ରୋଷେଇ ତ ହେଇନି, ତ କାଲିର ପଖାଳ ଅଛି, ସେ ପଖାଳ ଖାଇକି ଯିବା। ତାପରେ ଦେଖା ହେବା ଗାଇଜ୍। ନିହାତି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍ ଏକ୍ସପ୍ଲୋର୍ କରନ୍ତୁ ଜରୁର। ମୁଁ ଏଇନା କିଚେନ୍ରେ ଅଛି। ଏଇଠି ଅଛି ପଖାଳ ଆଉ ଏଇଠି ଅଛି ଆଳୁ ଭଜା। ଏତିକି ଅଛି, ଏତିକିରେ ହେଇଯିବ। ଜଷ୍ଟ ହାଲକା ସା ଖାଇ କରି ଯିବା, ବେଶୀ ନୁହେଁ। ତାପରେ ସେପଟୁ ଆସିବେ, ତାପରେ କରିବେ ଯିବା ପାଇଁ। ତ ଆଉ ରୁଦ୍ର ଭାଇ ଆସିଗଲେ ରୁମ୍ ପାଖକୁ। ତ ହେଇ ଗାଇସ୍, ଏଇନା ଆମେ ଘରୁ ବାହାରିଲୁ। ରୁଦ୍ର ଭାଇ ଆସିଥିଲେ ରୁମ୍ ପାଖକୁ, ତ ଆମେ ଯାଉଛୁ ଗାଇସ୍। ଓ ଇଏ ଦେଖନ୍ତୁ ମୋ ରୁଦ୍ର ଭାଇ। ଇଏ ଫାଇନାଲି ଆମେ କଲେଜ ପହଞ୍ଚିଗଲୁ। ତ ଏଇନା ଏକ୍ଜାମ୍ ଦେବା ଗାଇଜ୍ ଭଲସେ। ଗାଡ଼ି ରଖିଦେଲେ ସାଇଡ଼୍ ରୁଦ୍ର ଭାଇ। ତ ଏଇନା ଏକ୍ଜାମ୍ ଦେବା ଗାଇଜ୍, ଆଜି ଲାଷ୍ଟ ଏକ୍ଜାମ୍। ତ ଲାଷ୍ଟ ଏକ୍ଜାମ୍ ଟିକେ କେମିତି ଲାଗୁଛି?
ଲାଷ୍ଟ ଏକ୍ଜାମ୍ ଭଲ ଲାଗୁଛି।
ତ ଗାଇଜ୍, ଆଜି ଲାଷ୍ଟ ଏକ୍ଜାମ୍, ତ ଭଲସେ ଏକ୍ଜାମ୍ ହେଇଯାଉ। ତାପରେ ଏକ୍ଜାମ୍ ପରେ ଦେଖା ହେବା। ଆଉ ମୋବାଇଲ ତ ଏଇନା ଏଲାଉ ନାହିଁ, ଦେଖା ହେବା ଏକ୍ଜାମ୍ ପରେ। ବାଏ ବାଏ, ଟାଏ ଟାଏ। ତ ଗାଇଜ୍, ଫାଇନାଲି ଆମର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା, ତ ପୁରା ସରିଗଲା। ତାପରେ ଆମର ଅଛି ପ୍ରାକ୍ଟିକାଲ୍। ପୁଣି ଥରେ କହିଲେ ଗାଇଜ୍, ପ୍ରାକ୍ଟିକାଲ୍ ଅଛି, 15 ତାରିଖ ଅଛି। ତ ସେମିଷ୍ଟର ତ ସରିଗଲା, ବହୁତ ଭଲସେ ହେଲା ଏକ୍ଜାମ୍। ତ ଏଇନା ଯିବା। ତ ଏକ୍ଜାମ୍ ଭଲ ହେଲା। ଆଉ ଜଣେ ଭାଇ ଆସିଛନ୍।
ପରୀକ୍ଷା କେମିତି ହେଇଛି ତମର?
କେମିତି ହେଲା କୁହ। ଆରେ ତୁମର କେମିତି? ଗାଇଜ୍, ଆମର ବି ଭଲ ହେଇଛି। ତ ଆମର ରୁଦ୍ର ଭାଇ ଗାଡ଼ି ବାହାରୁଛନ୍ତି, ଆମେ ଗାଡ଼ି ଜଗିଛୁ ତାଙ୍କୁ, ଯିବା ଏକା ସହିତ। ଆମର ଗାଡ଼ି ଷ୍ଟାଣ୍ଡ, ଯିବା ଏପଟକୁ। ଇଏ ଦେଖନ୍ତୁ ଗାଇଜ୍, ଆମ କଲେଜ ଯିବ। ଗାଇଜ୍, ତ ଆମର ଆଜି ଏକ୍ଜାମ୍ ହେଲା। ତ କୁହ, କେମିତି ହେଲା?
ଏକ୍ଜାମ୍ ହେଲା ଯେ।
ଏକ୍ଜାମ ଶେଷ, ଆଜି ଖତମ।
ଆଜି ସରିଗଲା ଏକ୍ଜାମ୍, କାଲି ଆଉ ଥରେ ଦେଖା ହବନି, ପରଦିନ ଦେଖା ହବ।
ପରଦିନ ଦେଖା ହବ କି ହବନି ସେ ବି ଭଗବାନ।
15 ତାରିଖ ହେବ ଗାଇଜ୍ ପ୍ରାକ୍ଟିକାଲ ଏକ୍ଜାମ୍, ତାପରେ ଦେଖା ହେବ। ତ ଏଇନା ଆମର ଯିବେ ସାଙ୍ଗମାନେ। ଚଲୋ, ହଁ, ବାଏ ବାଏ। ଓକେ, ଯିବା ଗାଇଜ୍ ଏଇନା ଆମେ ରୁମ୍କୁ। ଏଇନା ମୁଁ ଯାଉଛି ରୁମ୍କୁ। ଆଉ ଏତେ ଖରା ଲାଗୁଛି କୁହନି। ତ ମୁଁ ସକାଳୁ ସକାଳୁ ପଖାଳ ଖାଇକି ଆସିଥିଲି। ତାପରେ ନା ଆଉ ନାହିଁ, ନା ଯାଇକି ରୋଷେଇ କରିବାକୁ ପଡ଼ିବ କିଛି। ଆଉ ଆମର ଏଇନା ଜଷ୍ଟ ଏକ୍ଜାମ୍ ସରିଲା ଆଉ ଏଇନା ଜଷ୍ଟ ଆସିଲି। ଆଉ ଆଜି ଲାଷ୍ଟ ଏକ୍ଜାମ୍ ଥିଲା। ତାପରେ ଗାଇଜ୍, ଆମର ପୁଣି ଥରେ କହିଲେ ଏକ୍ଜାମ୍ ଆପଣଙ୍କର 15 ତାରିଖ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି। ତାପରେ ମୁଁ ଭାବୁଥିଲି ଏକ୍ଜାମ୍ ସରିଗଲା, ଯିବା ଗାଇଜ୍ ଘରକୁ। ଆଉ ମାମୁଁଙ୍କୁ ବାହାଘର ବି ହେଉଛି, ଆପଣମାନେ ଜାଣିଛନ୍ତି, କହିଛି ଆପଣମାନଙ୍କୁ। ତ ଯିବାର ମନ ଥିଲା ଗାଇଜ୍, ଆଉ ପୁଣି ଥରେ ଏକ୍ଜାମ୍ କହିଲେ। ତ ଦେଖିବା ଯାଇପାରିବା କି ନାହିଁ କହିହେଉନି। ତ କାହିଁକିନା ଦୂର ଅଛି ଘର, ତ ଏତେ ଜଲ୍ଦି ଯାଇକି ଆସି ହେବନି। କାଲି ଛାଡ଼ି ପରଦିନ ଏକ୍ଜାମ୍ ଅଛି ଗାଇଜ୍। ତ ଦେଖିବା କିସ ହେଉଛି। ଲେକିନ୍ ଏତେ ବହୁତ ଭଲ ଲାଗୁଥିଲା ଗାଇଜ୍ ଯିବା ପାଇଁ ଘର, କାହିଁକିନା ମାମୁଁକୁ ବାହାଘର ହେଉଛି ଆଉ ସମସ୍ତେ ଆସିଛନ୍ତି, ଖୁସି ଲାଗୁଥିଲା। ମୁଁ ଭାବୁଥିଲି ଯିବା, ଏକ୍ଜାମ୍ ସରିବ ତାପରେ ଯିବା। ପୁଣି ଥରେ ଏକ୍ଜାମ୍ କହିଲେ ଗାଇଜ୍। ଆଉ ଇଏ ଦେଖ, ଆମ୍ବ ପୁରା ଗଛରେ ପାକିଛି ଗାଇଜ୍। ମୁଁ ଦେଖିଲି 2 ଦିନ ଖଣ୍ଡେ ଦେଖିଲେ ଏମିତି ବିଛା ନାହାନ୍ତି। ତାପରେ ମୁଁ ବିଛେଇ ଦେଲି ଟିକେ। ଇଏ ଦେଖ, ବହୁତ ସାରା ବିଛେଇଛି। ଦେଖିବା ଘରେ ଯାଇକି କେମିତି ଲାଗିବ। ସେନା ମୁଁ ଘର ପାଖକୁ ପହଞ୍ଚିଲି। ଇଏ ଦେଖ, ଠିଆ ହେଇଛି ଆମ୍ବ ଗଛ ତଳେ, ବଢ଼ିଆ ଛାଇ ହେଇଛି। ଇଏ ଦେଖ, ଏଠି ଫଳ ହେଇଛି ବଡ଼ ବଡ଼, କେତେ ପଡ଼ିଗଲା ନା ଆଉ କିଛି ଅଛି। ଆଉ ଏଇଟା ମୁଁ ସେପଟୁ ଆଣିଛି। ଯିବା ଗାଇଜ୍ ଜଲ୍ଦି। ପହଞ୍ଚିଲି ଆଉ ଫ୍ରେଶ୍ ବି ହେଇଗଲି। ତାପରେ ଖାଇବାର ଦେଖୁଛି ଗାଇଜ୍, ଭାତ ବସେଇବା ଟିକେ ଆଉ ତରକାରୀ କରିବା, ଝୁଡ଼ୁଙ୍ଗ ଆଉ ଏଇଟା ଆଳୁ ଭଜା କରିବା। ଝୁଡ଼ୁଙ୍ଗ ଆଉ ଆଳୁ ମିଶିକି ଭଜା କରିବା। ତ ଆଉ ଭାତ ବନେଇବା, କାହିଁକିନା ସରିଗଲା। ମୁଁ ସକାଳେ କରିନଥିଲି, କାଲିର ଥିଲା, ସେଗୁଡ଼ା ମୁଁ ଖାଇକି ଯାଇଥିଲି ପଖାଳ। ତ ଏଇନା କରିବେ ଗାଇଜ୍।
ଆଉ ଆମ୍ବ ବି ଆଣିଛି, ଆମ୍ବ ବି ଖାଇବା, ଦେଖିବା, ଟେଷ୍ଟ କରି ଦେଖିବା ଆମ୍ବ କେମିତି ଲାଗୁଛି। ବସେଇ ଦେଇଛି ଆଉ ଝୁଡ଼ୁଙ୍ଗ ଆଉ ଆଲୁ ଭଜା କରିଦେଇଛି। ଗାଇଜ୍, ଇଏ ବି ବିନା କହିକି ଆଣିଛି। ତ ଦେଖିଲି, କେତେ ଦିନ ଖଣ୍ଡେ ଦେଖିଲି ହେଲା ଏମିତି ଫଳିଛି ଆଉ କେହି ତୋଳୁନାହାନ୍ତି। ମୁଁ ଭାବିଲି କେହି ତ ଖାଉନାହାନ୍ତି, ଆମେ ହେଲେ ବି ଖାଇବା। ଯାଇକରି ଗଲି, ଗୋଟେ ବାଡ଼ି ଥିଲା ସେ ପାଖରେ, ବାଡ଼ିରେ ବିଛେଇଲି। ତାପରେ ବିଛେଇକି ମୁଁ ଭାବିଲି ଆହୁରି ପାକିଛି। ତା ପାଚେରୀ ଉପରକୁ ଚଢ଼ିକି କିଛି ବିଛେଇଲି ଆଉ ତାଙ୍କ ପାଚେରୀ ସେପଟେ ପଡ଼ିଗଲା ଗୋଟେ ଗାଇସ୍। ସେଟା ଆଣିପାରିଲିନି, କାହିଁକି ନା ସେମାନେ ଯଦି ମୁଁ ପଳେଇ ଆସିମି କହିହେବନି, ସେ ଭାବିକି ମୁଁ ପଳେଇ ଆସିଲି। ବେଶୀ ଆଉ ଆଣିବାନି ଗାଇସ୍, ସେ ଭାବିକି ମୁଁ ପଳେଇ ଆସିଲି। ଯେତିକି ଆଣିଛି ସେତିକି ଭଲ। ତ ଇଏ ଦେଖନ୍ତୁ ଗାଇସ୍, ଇଏ ହେଉଛି ଆମ୍ବ ଆଉ ଇଏ ହେଉଛି ଲଙ୍କାଗୁଣ୍ଡ ଆଉ ଏଇଟା ପାଣି। ଇଏ हो सकता है मिर्ची के साथ। ତ ସେଥିପାଇଁ ମୁଁ ପାଣିଟାକୁ ଆଣିଛି। ତ ଖାଇବା, ଟେଷ୍ଟ କରିବେ କେମିତି ଲାଗୁଛି। ନିଅ ନିଅ ନିଅ। ତ ବାଏ ବାଏ ଦୋସ୍ତ, ଦେଖାଇବା ଏମିତି ହିଁ। ଆଜିକାଲି ଆମ୍ବ ବହୁତ ଫଳିଛି, ତ ଆଜିକାଲି ଆମ୍ବ ଖାଇବା। ବର୍ଷରେ ଥରେ ହେଇଛି ଗାଇଜ୍, ସବୁଦିନ ହୁଏ। ସେ ଗଛ ବି ଅଛି, କଲୋନୀ ଗଛ କୁହନ୍ତି ସେଗୁଡ଼ା। ଆମର ତ ଏଇ ଗଛ ଖାଉଛି। ଏଇନା ଜଷ୍ଟ ଆମ୍ବ ଖାଇଲି, ତାପରେ ପୁଣି ଥରେ କାଟିଛି ଆମ୍ବ, କାହିଁକି ନା ଭାତ ଖାଉଛି, ଭାତ ସାଙ୍ଗେ ଖାଇବାଟା ଅଲଗା ମଜା। ଭାତ ବି ହେଇଗଲା, ତରକାରୀ ବି ହେଇଗଲା, ଆଉ ଆମ୍ବ ବି କାଟିଛି। ଇଏ ଦେଖ, ପଖାଳ, ଆମ୍ବ ଆଉ ଏଇଟା ଝୁଡ଼ୁଙ୍ଗ ଆଉ ଆଳୁ ଭଜା। ତ ଖାଇବା ଗାଇସ୍, ଆମ୍ବ ତ ବହୁତ ଭଲ ଲାଗିଛି, ବହୁତ ଭଲ ଆମ୍ବ। ତ ଖାଇବା। ଏଇନା ଖାଇସାରିଲି ଜଷ୍ଟ, ଆଉ ଏତେ ଗରମ ଲାଗୁଛି କହିହେଉନି ଗାଇଜ୍। ଆଉ ଆମର ଟାଙ୍କିର ପାଣି ବି ଗରମ ହେଇଗଲା, ତ ଫିର୍ ବି ଧୋଇବାକୁ ପଡ଼ିଛି, ଆଉ ପାଣି ତ ନାହିଁ, ତ ସେ ପାଣିରେ ହିଁ ଧୋଇଦେଲେ ବେଲା ଗୁଡ଼ା। ତ ସନ୍ଧ୍ୟାବେଳେ ତାପରେ ଥଣ୍ଡା ହେଇଯାଏ ନା। ଗୋଟେ ଗୋଟେ ଟାଇମ୍ ହେଇଛି ଆଉ ଏତେ ଖରା ହେଇଛି, ସେଥିପାଇଁ ଟିକେ ପାଣି ଗରମ ହେଇଗଲା। ତ ମାନେ ମୁଁ ବାହାରକୁ ଆସିଛି ଆଉ ଏମିତି କିଛି ଡ୍ରେସ୍ ପିନ୍ଧିଛି ଗରମରେ, ଆଉ ଯେଉଁଟା ପିନ୍ଧିଥିଲି ସେଟାକୁ ଖୋଲି ଦେଇଛି, କାହିଁକିନା ଏତେ ଗରମ ଲାଗିଲା, ମୁଁ ଖୋଲି ଦେଇଛି ସେଟାକୁ। ଆଉ ଏଇନା ଗୁଲୁ ଆସିଛନ୍ତି, ଗେଲୁ ଗେଲୁ ଗାଇସ୍ ଆସିଛନ୍ତି। ଇଏ ଦେଖ, ତ କିସ ଖାଉଛନ୍ତି? କୋଉଠି କିସ ଖାଉଛ?
आंवला चूस चूस के खा रहे हैं।
बोलो यार, क्या कर रहे हो? क्या बोलते हैं इसको?
अनार का गोला।
अनार का गोला खा रहे हैं गाइस। मैं कभी खाया नहीं, मुझे आज पहली बार दे रहे हैं। खा लिया मैं एक गोला, तो मिर्ची जैसा लग रहा था, बहुत अच्छा था। तो गाइस, ଏଇନା ଆମେ ଲେମ୍ବୁ ତୋଳିବା କହିଥିଲେ ମମି ତାଙ୍କର, ତ ଲେମ୍ବୁ ଟିକେ ଆଣ ବୋଲି। ତ କେହି ଆସିନଥିଲେ, ସେଥିପାଇଁ ଟିକେ ଆମେ ତୋଳୁନଥିଲୁ। ଆରେ, ଚପଲଟା ଭୁଲିଗଲି ପୁଣି ଥରେ, ମୁଁ ଘର ଭିତରେ ପଶି ପିନ୍ଧିଛ ବଡ଼ ବଡ଼ ବାଲା ଦେଖ। ତ ଗାଇଜ୍, ଏଇନା ପଳେଇ ଆସିଛୁ ଆମେ ଲେମ୍ବୁ ଗଛ ପାଖକୁ ଆଉ ଲେମ୍ବୁ ତୋଳୁଛୁ ଗାଇଜ୍। ଏଇନା ବେଶୀ ତୋଳିବୁନି, ହାଲକା ସା ତୋଳିବୁ। ତାପରେ ଆଉ ଟିକେ ହେଲେ ବଡ଼ ହେବ, ସେତେବେଳେ ଖାଇବା ନା କି ଗୁଲୁ? କୁହ ଗୁଲୁ କିଛି।
ଆଜ୍ଞା।
ଇୟା, ତୋଳିଲୁ ଲେମ୍ବୁ ଏତିକି, ଦେଖାଅ ଟିକେ।
ଏ ଡିଙ୍ଗ ଡାଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡାଙ୍ଗ।
କୁହ, କେମିତି ଲାଗୁଛି କୁହ। ଆରେ, ପକେଇଦେଲ।
ବାବାରେ, କିଆଡ଼େ ଯାଉଛ ଲୋ ମାମୁ ନାନୀ, ମାମୁ ନାନୀ?
କୁହ ଟିକେ।
ଲେମ୍ବୁଟା ତୁଲତେ ଏଇ ଯୋଉ ଆସେ।
ତ ଗାଇଜ୍, ଇଏ ଦେଖ, ଲେମ୍ବୁ ତୋଳିଲେ, ଏତିକି ତୋଳିଲେ ଇଏ। ଆଉ ଏଇଟା ଆମର ପାଇଁ ରାତି ବେଳକୁ ଆମେ ତୋଳି ପାରିବାନି, ଆମର ତ ଘରେ ଅଛି, ତ ଆମେ ଏତିକି ତୋଳିଛି। ଆଉ ଏଇଟା ଗୁଲ ତାଙ୍କର ଏତିକି ତୋଳିଛନ୍ତି।
ଆମର ଯେ ଲେମ୍ବୁ ଟିକେ ଟିକେ କାଟି ଦେଇକି ଆମର ସେ ଯୋଉ ଫଲ୍ସ ଚକୋଲେଟ୍ ଆସେ, 10ଟା ନେଇ ଆସେ, ଗୁଣ୍ଡ କରିକି ଲେମ୍ବୁ ଚିପୁଡ଼ିକି ଲଙ୍କା ଗୁଣ୍ଡ ଦେଇକି ଲୁଣ ଦେଇକି ପାଣି ଦେଇକି କରିଦିଏ।
ଚଲୋ।
ଆଉ ସେ କୋକୋ କୋଲା ମୋର ହେଇଯାଏ।
ହଉ ହଉ, ଚଲୋ।
ମାକୁ ମୁଁ ନେଇଦିଏ।
ହଉ, ଯା।
ତ ରହିଯା, ଯାଉନି ନା।
ମୁଁ ବାହାରକୁ ଟିକେ ଯିବି ଟିକେ, ଯାଅ। ତୋ ମମିକୁ କହିବ ସରବତ କରିଦିଅ କହିବ, ଯାଅ ଯାଅ କରିଦେବ। ତ ଗାଇଜ୍, ଆମେ ଟିକେ ବାହାର ଆଡ଼କୁ ଯିବା, ରଖିଦେବା। ଆରେ ଦେଖ, ଆରେ ରାସ୍ତା ସିଧେ ଯାଉନ, ସେପଟ ଦେଇ ଯାଉନ। ଗାଇଜ୍, ତାକୁ ରାସ୍ତା ଦେଖାଯାଏନି, ସେ ପାଚେରୀ ସିଧେ ଉଠିକି ଯିବ। କହେ ହେଲେ ବି ସିଏ ପାଚେରୀ ଦେଇକି ଯାଏ। ଏଇନା ଘରୁ ବାହାରିଲେ ଆଉ ମସ୍ତ ଦେଖାଯାଉଛି, ସନସେଟ୍ ହେଉଛି ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ଗାଇଜ୍। ସେପଟକୁ ଯିବାର ମନ ଥିଲା, ଲେକିନ୍ ଆମେ ସେପଟକୁ ଯାଉନି। ଯିବା ଲିଚୁ ବିଛେଇବା ପାଇଁ ନା, ଲିଚୁ ବିଛେଇବା ପାଇଁ ଯିବା। ତାପରେ ସେପଟକୁ ମୋର ଯିବାର ଅଛି ଟିକେ, ବଜାର ଆଡ଼କୁ ଯିବା। ବାହାର ଆଡ଼କୁ ପଳେଇ ଆସିଲୁ। ଲିଚୁଙ୍କୁ ଦେଖିବା କେଉଁଠି ମିଳିବ। ଗାଇଜ୍, ଲୋକମାନେ ପୁରା ଛାଙ୍କି ଦେଇଛନ୍ତି ଲିଚୁ ଗଛକୁ।
ଦେଖିବା କେଉଁଠି ମିଳିବ। ସେଠି ଲିଚୁ ଏତେ ଉପରେ ଅଛି, ତ ଦୁଇଟା ବିଛେଇଲୁ, ଦୁଇଟା ଆଉ ଗେଲୁ ଖାଇଲା ଦୁଇଟା, ଆଉ ବିଛେଇ ପାରିଲୁନି, ତ ପଳେଇ ଆସିଲୁ। ସେଥିପାଇଁ ଏଇନା ଆମେ ବାହାର ଆଡ଼କୁ। ବାଏ ବାଏ ବାଏ। ସେପଟକୁ ଆଉ ସବଜି ଦୋକାନ ପାଖରେ ପହଞ୍ଚିଛି। ତ ଆମେ ତ ଏଇନା ସବଜି ନେବା ନାହିଁ, ଖାଲି ପଚାରିବା କେତେ ରେଟ୍ ଅଛି, ତ ଆଉ ଆସିବା ସମୟରେ ନେବା। ବାଇଗଣ କେତେ କରି?
ବାଇଗଣ 530।
ଗାଜର?
530, ତାହେଲେ 20 ହେଲା ନା।
ଆଉ ବିଲାତି?
ବିଲାତି 530।
ଆଚ୍ଛା, କୁନ୍ଦୁରି? କୁନ୍ଦୁରି?
520।
ହଁ, ଆସିବା ସମୟରେ ନେବା। ତ ଗାଇଜ୍, ଆସିବା ସମୟରେ ନେବା। ମୁଁ ଟିକେ ନା ବାହାର ଆଡ଼କୁ ଯାଉଛି, ତ ଆସିବା ସେପଟୁ, ତାପରେ ନେବା। ପଚାରି ଦେଇଛି, ଯଦି ଆଗ ଆଡ଼େ ଯଦି ବେଶୀ ରେଟ୍ ଥିବ ଏପଟେ କିଣିବା, ସେ ଭାବିକି ମୁଁ ପଚାରିଛି ଗାଇଜ୍। ତ ଏଇନା ମୁଁ ମନ୍ଦିର ପାଖକୁ ପହଞ୍ଚି ଗଲିନି। ଇଏ ଦେଖନ୍ତୁ, ଲାଇଟ୍ ଜଳୁଛି, ବହୁତ ଭଲ ଦେଖାଯାଉଛି। ମୁଁ ଯାଉଛି ଏପଟକୁ। ମୁଁ ବ୍ଲଗ୍ ଦେଖୁଛି, ତ ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଉମିଦ କରୁଛି। ତ ଏଇନା ଆମେ ଯିବା ଗାଇଜ୍। ମୁଁ ଦାରଗାଡ଼ି ପହଞ୍ଚି ଗଲିନି, ଚାଲି ଚାଲି ଯିବା। ମୁଁ ଏଇନା ଦାରଗାଡ଼ି ପାଖକୁ ପହଞ୍ଚିଛି ଚାଲି ଚାଲି। ତ ମୋତେ କ୍ରସ୍ କରିବା ପାଇଁ ପଡ଼ିବ ଦାରଗାଡ଼ି। ଆଉ ଏତେ ଟ୍ରାଫିକ୍ ହୁଏ ଆମର ଏଇଠି। କ୍ରସ୍ କରିବା, ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ। ଦାରଗାଡ଼ି କ୍ରସ୍ କରିଛି, ତାପରେ ଦାରଗାଡ଼ି ପାଖରେ ହିଁ ଅଛି। ତ ମୁଁ ଏଇନା ଦୋକାନକୁ ଆସିଛି, ଦୋକାନରୁ କିଛି କିଣିବା। ମୁଁ ଖାତା ନେଇକି ଯାଉଛି, ମୋ ଆସାଇନମେଣ୍ଟ ଖାତା ଗୁଡ଼ା। ତ ମୁଁ ସବମିଟ୍ କରିନଥିଲି, ତ ମୁଁ ଏଇନା ନେଇକି ଯାଉଛି। ଆଉ ଗୋଟେ ଆଜି ଏଟା କିସ କହୁଛି, ମୁଁ ଏଇ ପାଖରେ ମୁଁ ଏମିତି ବ୍ଲଗ୍ କରୁଥିଲି, ଠିକ୍। ତାପରେ ଜଣେ ଭାଇ ଜଣେ ଏଇ ବିଲ୍ଡିଂ ଉପରୁ ସେମାନେ ପୁରା ମୋତେ କ୍ୟାମେରା କରିଛନ୍ତି ହେଲା। ମୁଁ ସେଇ ମଝି ମଝିରେ, ରୋଡ଼ ମଝିରେ ମୁଁ କ୍ୟାମେରା କରୁଥିଲି, ତ ମାନେ ମୁଁ ଏପଟକୁ ଯାଉଛି ବୋଲି ମୁଁ କହୁଥିଲି। ସେ ଭିଡ଼ିଓ ପୁରା ଭାଇରାଲ୍। ହେଲେ ମୁଁ ଦୂରରେ ଥିଲି ନା, କିଛି ଦେଖାଯାଉନି, ମୁଁ ଏତେ ଦେଖାଯାଉନି। ମୋ ସାଙ୍ଗ ଜଣେ ମୋତେ କହୁଛନ୍ତି, ଦେଖିଲ ତୁମ ଭିଡ଼ିଓ କହୁଛନ୍ତି ହେଲା। ଦେଖୁଛି ବେଳକୁ ପୁରା ସେ ଭିଡ଼ିଓଟା ପୁରା ଭାଇରାଲ୍ ହେଇଯାଇଛି ଗାଇଜ୍। ବହୁତ ଭଲ ଲାଗିଲା। ବାକି ବହୁତ ଭଲ କ୍ୟାମେରା କରିଥିଲା। ଆଉ କହିନା ନାହିଁ ସେ ପାଖରେ, ସେ ବିଲ୍ଡିଂ ଉପରୁ ଦେଖିଛି ମୁକେ। ଏଇଟା ମୋ ଭଳିଆ ଦେଖାଯାଉଛି କି ଏଇଟା ମୁଁ କହୁଛି ହେଲା। ସାଙ୍ଗମାନେ ସେଣ୍ଡ କରିଛନ୍ତି, ଦେଖ ଟିକେ କହୁଛନ୍ତି ତୁମ ଭିଡ଼ିଓ। ତ ଦେଖିଲି ଗାଇଜ୍, ବହୁତ ଭଲ ଲାଗିଲା। ତ ଏଇନା ଗାଇଜ୍ ଆମେ କିଛି ନେଇକି ଯିବା। ତ ଏଗୁଡ଼ା କିଣିଲି, ତାପରେ ଏଇନା ଯିବା, ଜଲ୍ଦି ଯିବାକୁ ପଡ଼ିବ। ଆଉ ଆମର ସବଜି ବି ନେବାର ଅଛି, ସବଜି ସେପଟୁ ନେବା ପାଖ ଆଡ଼ୁ। ତ ମୁଁ ଏଗୁଡ଼ା ଏପଟୁ ନେଉଛି, କାହିଁକି ନା ସେପଟେ ମିଳିବ ନାହିଁ ଜାଣିନି, ଲେକିନ୍ ସେଥିପାଇଁ ଏପଟୁ ନେଇକି ଯାଉଛି। ତ ଯିବା ଗାଇଜ୍ ନା ଆରାମସେ। ଆଉ ଏନା ଯେଉଁ ରୋଡ଼ କ୍ରସ୍ କରିବା ଗାଇଜ୍, ପୁରା ଏତେ ଟ୍ରାଫିକ୍ ଜାମ୍। ଏ ଦେଖ ମୁର୍ଗାବାଡ଼ି। ନା ଦାରଗାଡ଼ି ପାଖକୁ ପହଞ୍ଚି, ଆଉ ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ପୁରା ଟ୍ରାଫିକ୍ ଜାମ୍। ଦେଖନ୍ତୁ, ଏପଟେ ଅଛି ମୋ ପ୍ରିୟ ବାରିପଦା। ଯିବା ବୁଲିବା ପାଇଁ, ତାପରେ ଭାବିଲି ଟାଇମ୍ ମିଳିଲାନି, ତ ଖାଲି ଦୋକାନ ଆସିଛି ଆଉ ଯାଉଛି, ଜଲ୍ଦି ଯିବାକୁ ପଡ଼ିବ ଆମକୁ। ସେପଟକୁ କ୍ରସ୍ କରିବା ପାଇଁ ପଡ଼ିବ। ଗାଇଜ୍, ମୁଁ ସବଜି ପାଖକୁ ପହଞ୍ଚିଗଲି, ସବଜି ଦୋକାନ ପାଖକୁ। ବିଲାତି କେତେ କରି? 30। କିଣିଲି ବିଲାତି ଆଉ କୁନ୍ଦୁରି କିଣିଲି। ହଉ, ଏଇନା ଯିବା। ଯାଉଛି ଆଣ୍ଟି, ହସି ଦିଅ ଟିକେ। ଆଉ ଦିନେ ହେଁ ହଁ, ହସି ଦିଅ ଟିକେ, ଭଲ ଦେଖାଯାଉଛି ହସୁଛ। ଯାଉଛି, ବାଏ ବାଏ। ଏଇନା ଯିବା ଆମେ। ସବଜି କିଣିଲେ ବହୁତ ଭଲ ଲାଗିଲା। ଆଉ ହଁ, ହସିଦେଲେ ଟିକେ ବହୁତ ଭଲ ଲାଗିଲା। ମୁଁ ପହଞ୍ଚିଗଲି ଘର ପାଖକୁ। ଆଉ ମୁଁ ସେପଟକୁ ଯାଉନି, ଏଇ ରୋଡ଼ ଦେଇଯିବି। ଏଇ ହେବ ତ ବହୁତ ଚାଲା ଚାଲିଛି ଗାଇଜ୍, ବର୍ଷା ବି ଆସୁଛି, ତ ଆମେ ଜଲ୍ଦି ପହଞ୍ଚିବା ଭାବିକି ଆମେ ଯିବା। ପଟେ ଏତେ ଦିନ ପରେ ଯାଉଛି ପୁଣି ଥରେ ରାତିରେ, ଦେଖିବା କିସ ହେଉଛି ଗାଇଜ୍। ମୁଁ ଘର ଭିତରକୁ ଆସିଲି, କିସ କିସ ଆଣିଲେ ଆପଣମାନଙ୍କୁ ଦେଖାଉଛି ଗାଇଜ୍। ଆଉ ଡାଲି ରଖିଛି,
କୁନ୍ଦୁରି ଆଉ ବିଲାତି ଆଣିଛି, ଟମାଟର। ଆଉ ଇଏ ତ ଆମ୍ବ ମୁଁ ସେତେବେଳେ ଆଣିଥିଲି କଲେଜ ଟାଇମ୍ରେ। ଆଉ ଏଇଟା ଆଳୁ ତ ପରଦିନ ଅଣା ହେଇଥିଲା।
ଆଣିଲି ଗାଇଜ୍ ଏକଲା ପାଇଁ, ତ ଏକା ଅଛି ତ କିଛି ତ ଏତେ ସବଜି ପଡ଼ିବନି। ଆଉ ଏତିକି ହିଁ ବହୁତ ଦିନ ଚାଲିବ ଗାଇଜ୍, ଏତିକିରେ ହିଁ ବେଶୀ ଦିନ ଚାଲିବ। ଏଇ ସବୁ ଆଣିକି ଆସିଲି। ଆଉ ଏଇଟା ମୋର ଖାତା, ଆସାଇନମେଣ୍ଟ କଲେଜରେ ସବମିଟ୍ କରିବାର ଅଛି, ତ ସେଥିପାଇଁ ଆଣିଛି। ତ ଗାଇଜ୍, ଏମିତି ଦେଖାହେବା। ଆମର ତ ଭାତ ତ ରୋଷେଇ ହେଇକି ଅଛି ସକାଳୁ। ମୁଁ ଭାବୁଥିଲି କି ଆଜି ସକାଳେ କରିବି, ଏକା ସାଙ୍ଗରେ କରିଦେବ ବେଶୀ କରି, ଯେମିତିକି ସନ୍ଧ୍ୟାବେଳେ ଖାଇପାରିବେ। ତ ମୁଁ ବେଶୀକି କରିଛି, ତ ଏଇନା ରୋଷେଇ କରିବାକୁ ପଡ଼ିବ ନାହିଁ।
ଭଜା ବି କରିଛି, ଝୁଡ଼ଙ୍ଗ ଆଉ ଆଳୁ ଭଜା କରିଛି, ଆପଣ ତ ଦେଖିଛନ୍ତି। ସେଗୁଡ଼ା କରିଛି, ଖାଇବା ଟାଇମ୍ ହେଇଗଲା। ଆଉ ଏଇନା ଖାଲି ଝାଡ଼ୁ ମାରିଦେବା ରୁମ୍ଟା ଜଲ୍ଦି ଜଲ୍ଦି, ତାପରେ ଦେଖାହେବା। ଏଇନା ଫିଲହାଲ ମୁଁ କିଚେନ୍ରେ ଅଛି। ତ ଟାଇମ୍ ହେଇଗଲା 9ଟା। ତ ଏଇନା ଆମେ ଖାଇବା ଗାଇସ୍ କିଛି। ତ ଆମର ତ ସକାଳେ କରାହେଇଥିଲା, ସେଗୁଡ଼ା ଅଛି। ତ ବେଶୀ ହିଁ କରିଥିଲି, କାହିଁକି ନା ଡବଲ୍ ରୋଷେଇ କରିବାନି, ଏକା ସହିତ ସକାଳେ କରିବା ମୁଁ କହିଲି। ତାପରେ ସକାଳେ ହିଁ ବେଶୀ କରି ରୋଷେଇ ହେଇଛି। ଏଇନା ଖାଇବା ସେଗୁଡ଼ା ଜଲ୍ଦି ଖାଇବା, ତାପରେ ଦେଖା ହେବା ଗାଇସ୍। Bye bye. ଏଇନା ବର୍ତ୍ତମାନ ଟାଇମ୍ ହେଇଛି 10ଟା। ତ ମୁଁ ଏଇନା ଜଷ୍ଟ, ଏଇନା ନାହିଁ, ମୁଁ 9ଟାରେ ଖାଇକି ଟିକେ ବାହାରେ ବସିଥିଲି। ତ ଗରମ ଲାଗୁଛି, ସେଥିପାଇଁ ଟିକେ ବାହାରେ ବସିଥିଲି। ତ ଏଇନା ଆମେ ଯିବା, ଗେଟ୍ ଦେଖିବା ବନ୍ଦ ଅଛି କି ନାହିଁ, ବନ୍ଦ କରିକି ଆସିବା। ଏଇନା ମୁଁ ଘର ବାହାରେ ଆସିଛି। ଏଇନା 11 10ଟା ହେଇଛି ଟାଇମ୍। ଇଏ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ପଟେ, ଏମିତି କିଛି। ବର୍ଷା ଆସିବ ବୋଲି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଯିବା ଗାଇସ୍, ଗେଟ୍ ବନ୍ଦ କରିବା, ତାପରେ ଯିବା। ତ ହେ ଗାଇସ୍, ଏଇନା ବର୍ତ୍ତମାନ ମୁଁ ଗେଟ୍ଟାକୁ ବନ୍ଦ କରି ଆସିଲି। ତ ଗାଇସ୍, ମୁଁ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ହିଁ ଗାଇସ୍, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଭଲ ଲାଗିଥିବ ତ ପ୍ୟାର ସେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ଦୋସ୍ତ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇସ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you for watching, bye. Jay Jagannath, bye.